ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଗୋଟିଏ ସୁନ୍ଦର କଥା ରଖିଛୁ, ଗୋଟିଏ ସୁନ୍ଦର ଶ୍ଲୋକ। କ'ଣ କହେ? ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରଦାୟକ ହିତ ପ୍ରୟୋଜନ ମିତ୍ର ଧନ ସର୍ବ ପ୍ରୟୋଜନ। ଆଜ୍ଞା, ଆମର ପୁଅଟିଏ ଦରକାର। ସଂସାରରେ ଯେତେ ବାପା ମା ଅଛନ୍ତି ସମସ୍ତେ ଖୋଜନ୍ତି ପୁଅଟିଏ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ସ୍ତ୍ରୀଟିକୁ ଆଣନ୍ତି ପୁଅଟିଏ ପାଇବା ପାଇଁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ବାପା ମାଙ୍କର ଯେତିକି ବଡ଼ ପୁଅ ବା ବଡ଼ ଝିଅ, ଏମାନେ ହେଲେ ଧର୍ମଜ, ମାନେ ବାପା ମାଙ୍କର ଧର୍ମରୁ ଏମାନଙ୍କର ସୃଷ୍ଟି। ତେଣୁ ଅଧିକାଂଶ ବାପାଙ୍କର ଗୁଣ ବଡ଼ ଛୁଆ ପାଖରେ ରହିଯାଏ। ବାପାଙ୍କର ଚରିତ୍ର, ବାପାଙ୍କର ଚାଲିଚଳନ, ବାପାଙ୍କ ପ୍ରକୃତି ଇଏ ବଡ଼ ଛୁଆ ପାଖରେ ରହିଯାଏ କିଛି ଅଂଶରେ। ଆପଣମାନେ ପରୀକ୍ଷା କରନ୍ତୁ। କିନ୍ତୁ ଶାସ୍ତ୍ର କହେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଆମେ ବିବାହ କରନ୍ତି, ସ୍ତ୍ରୀଟିକୁ ଘରକୁ ଆଣନ୍ତି କ'ଣ ପାଇଁ? ନା ପୁଅଟିଏ ହଉ। କେହି ଝିଅ ଖୋଜେନି, କିନ୍ତୁ ପୁଅ ଖୋଜନ୍ତି। କିନ୍ତୁ ଆଜ୍ଞା, ଝିଅର ମହତ୍ଵ ମଧ୍ୟ ଅନେକ ଅନେକ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁଅକୁ ଏଇଥିପାଇଁ ଖୋଜନ୍ତି ନା ପୁତ୍ର ପିଣ୍ଡ ପ୍ରଦାୟକ। ପୁଅଟିଏ ହେଲେ ସିଏ ଆମକୁ ପିଣ୍ଡ ଦବ। ଆଜ୍ଞା, ପିଣ୍ଡ ପାଇବା ପାଇଁ ପୁଅ ଦରକାର ତ। ଶାସ୍ତ୍ର କହିଲା ଆପଣ ମଲା ପରେ ଆପଣ ପିଣ୍ଡ ପାଉଛନ୍ତି କି ନ ପାଉଛନ୍ତି ସେ କଥାଟା ସତ୍ୟତା କହିବ କିଏ? ଯୋଉଟାରେ କିଛି ନିଶ୍ଚିତତା ନାହିଁ ତା ପାଇଁ ପୁଅର ବି ଆବଶ୍ୟକତା ନାହିଁ। ମୁଁ ଦେଖିଛି ଲୋକମାନଙ୍କର 3ଟା ପୁଅ, 4ଟା ପୁଅ, 5ଟା ପୁଅ, କିନ୍ତୁ ବୁଢ଼ା ବୁଢ଼ୀ ବୁଢ଼ା କାଳେକେ ନିଜେ ରୋଷେଇ କରି ଗଣ୍ଡେ ଖାଉଛନ୍ତି। କ'ଣ ମୂଲ୍ୟ ସେ ପୁଅରେ? ଚିନ୍ତା କରନ୍ତୁ ଆଜ୍ଞା। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଆମ କଥା କିଛି ଲୋକଙ୍କୁ ଆଘାତ ଲାଗିପାରେ, କିନ୍ତୁ ଲାଗୁ ପଛେ ଶୁଣନ୍ତୁ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ଆଉ ପୁତ୍ର ପିଣ୍ଡ ପ୍ରଦାୟକ। ପୁଅଟିଏ ଜନ୍ମ ହେଲେ ପିଣ୍ଡ ଦବ, ମୁଁ ମଲା ବେଳେ ମୋ ମୁହଁରେ ନିଆଁ ଦବ, ମରିଗଲା ପରେ ମୋତେ କାନ୍ଧେଇକି ମଶାଣି ପର୍ଯ୍ୟନ୍ତ ଯିବ। ଏଇଆ ନା? ଗୋଟିଏ ପୁଅ ବଦଳରେ ଆପଣ ଯଦି ସଂସାରଟାକୁ ପୁଅ ଦୃଷ୍ଟିରେ ଦେଖନ୍ତି, ଆପଣ ମଲା ବେଳକୁ ପରା ସଂସାର ସାରା ଲୋକ ଆପଣଙ୍କ ପାଖରେ ଠିଆ ହେଇଥିବେ। କିନ୍ତୁ ନା, ଶାସ୍ତ୍ର କହେ ଆଉ ଗୋଟିଏ କଥା ନା, ପୁତ ନାମକ ନର୍କକୁଣ୍ଡରୁ ପୁଅ କୁଆଡ଼େ ଉଦ୍ଧାର କରେ। ଗୋଟେ ନର୍କ ଅଛି, ଏଟା ପୁତ ନାମକ ନର୍କ। ହଁ, ଗୋଟେ ପଦ ନାହିଁ, ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, କିନ୍ତୁ ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ କୋଟି ନରକକୁ ଟାଣେ। ଗାଉଁଲି ମା ମାନେ ଢଗ କହନ୍ତି, ପୁଅ ଯଦି ଯୋଗା ଧନ କାହିଁ ସଞ୍ଚୁ, ପୁଅ ଯଦି ଅଯୋଗା ଧନ କାହିଁ ସଞ୍ଚୁ। ନାଇଁ, ଭାଗବତ କହେ ପୁଅ ହଉଛନ୍ତି ତିନି ପ୍ରକାର। କିଏ କିଏ ନା ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର। ତିନି ପ୍ରକାର ପୁତ୍ର ଭାଗବତ କହେ। ଉତ୍ତମ ପୁତ୍ର କିଏ ନା ଉତ୍ତମ ପୁତ୍ର ସିଏ ଯିଏ ବାପା ନ ମାଗିବା ପୂର୍ବରୁ ତାଙ୍କ ପାଖରେ ଜିନିଷଟି ପହଞ୍ଚେଇ ଦିଏ ଏବଂ ଆଜ୍ଞା ପାଳନକାରୀ। ବାପା ପାନ ଖାଆନ୍ତି, ତାଙ୍କର ପାନ ସରିଯାଇଛି, ବାପା ନ ମାଗିବା ପୂର୍ବରୁ ଯିଏ ପାନଟି ନେଇକି ବାପାଙ୍କ ପାଖରେ ପହଞ୍ଚେଇ ଦିଏ, ଇଏ ହେଲା ଉତ୍ତମ ପୁତ୍ର। ମଧ୍ୟମ ପୁତ୍ର କିଏ? ବାପା କହିବେ, ଆରେ ପୁଅ ପାନ ସରିଯାଇଛି ରେ, ଟିକେ ପାନ ଆଣିକି ଦେ ମତେ, ପୁଅ ଯାଇକି ଆଣିକି ଦବ। ଇଏ ହେଲା ମଧ୍ୟମ ପୁତ୍ର, ବାପା କହିଲା ପରେ ଯିଏ ଆଣିକି ଦିଏ। ଅଧମ ପୁତ୍ର କିଏ? ଆରେ ବାପା ପାନ ସରିଯାଇଛି, ପାନ ଦିଖଣ୍ଡ ଆଣି ଦିଅନ୍ତୁନି। ହା, ଟିଭିରେ କ୍ରିକେଟ ମ୍ୟାଚ୍ ଦଉଛି, ତମର ଏମିତି ପାନ ଖାଇବା ଅପେକ୍ଷା କରୁନ, ମୁଁ ଯାଇପାରିବିନି। ଏମାନଙ୍କୁ କହନ୍ତି ଅଧମ ପୁତ୍ର। ଆକୁ ସିନା ଭାଗବତ କହିଲା, କିନ୍ତୁ ଉପନିଷଦ କହୁଛି ଅଲଗା। କ'ଣ କହିଲା ଉପନିଷଦ? କହେ ପୁଅ ହେଲେ ଚାରି ପ୍ରକାର। କ'ଣ କ'ଣ? ଏକ, ଶତ୍ରୁପୁତ୍ର। ଦୁଇ, ଋଣାନୁବନ୍ଧୀ ପୁତ୍ର। ତିନି, ଉଦାସୀନ ପୁତ୍ର। ଚାରି, ସେବକ ପୁତ୍ର। ଏ ଚାରି ପ୍ରକାର ପୁତ୍ର କିଏ କିଏ? ପ୍ରଥମେ ହେଲା ଶତ୍ରୁପୁତ୍ର। ଶତ୍ରୁପୁତ୍ର ମାନେ ଆପଣଙ୍କର ପୂର୍ବ ଜନ୍ମରେ କେହି ଜଣେ ଆପଣଙ୍କର ବିରାଟ ଶତ୍ରୁ ଥିଲା, ଯିଏକି ଚେଷ୍ଟା କରେ ସବୁବେଳେ ଆପଣଙ୍କୁ ଖାଲରେ ପକାଇବା ପାଇଁ, ଆପଣଙ୍କର ବିପଦ ପଡ଼ୁ, ଆପଣ ନଷ୍ଟ ହେଇଯାଆନ୍ତୁ, ଆପଣଙ୍କର ଧନ ସମ୍ପତ୍ତି ନଷ୍ଟ ହେଇଯାଉ, ଆପଣ ଖାଲରେ ପଡ଼ନ୍ତୁ। ଯିଏ ସବୁବେଳେ ଚିନ୍ତା କରୁଥିଲା କିନ୍ତୁ ପକେଇ ପାରୁନଥିଲା। ଯିଏ ଯୋଉଟା ଭାବେ, ଯାହା କଥା ଭାବେ, ତାରି ରୂପ ନେଇକି ଜନ୍ମ ହୁଏ ନା। ତେଣୁ ପୂର୍ବ ଜନ୍ମର ବିରାଟ ଶତ୍ରୁ ଏ ଜନ୍ମରେ ଯଦି ପୁଅ ରୂପରେ ଆପଣଙ୍କର ଜନ୍ମ ହୁଏ, ସେ କ'ଣ କରେ? ଶତ୍ରୁପୁତ୍ର ଧନ ସମ୍ପତ୍ତି ତ ଉଡ଼େଇବ ଉଡ଼େଇବ, ତା ସାଙ୍ଗରେ ଆପଣଙ୍କୁ ନେଇକି ଜେଲରେ ଠିଆ କରେଇବ। କେମିତି ଆଜ୍ଞା? ଏମିତିଆ କାମ ପୁଅ କରିବ, ପୋଲିସ ବାଲା ପୁଅକୁ ଖୋଜିବେ, ପାଇବେନି, ଫେରାର ହେଇଯିବେ। ବାପକୁ ନେଇକି ପୋଲିସ ବାନ୍ଧିକି ଥାନାରେ ପଡ଼ିବ, ତୋ ପୁଅ ଆଇଲେ ତୁ ବାହାରିବୁ। ଏବଂ ପାଞ୍ଚ ପୁଅ ଯଦି ଥିବେ, ସମସ୍ତଙ୍କୁ ଭାଗ ବାଣ୍ଟ କରିକି ବାପ ଦେଇଦେବ। ଗୋଟେ ପୁଅ ଭାଗ ବାଣ୍ଟରେ ସନ୍ତୁଷ୍ଟ ହବନି, ବାପ ନାଁରେ ଯାଇକି କୋର୍ଟରେ କେସ୍ କରିବ, ବାପକୁ କାଠଗଡ଼ାକୁ ଟାଣିବ। ଏଇଭଳି ପୁଅମାନଙ୍କୁ କୁହାଯାଏ ଶତ୍ରୁପୁତ୍ର। ମାନେ ଏମାନେ ପୂର୍ବ ଜନ୍ମରେ ଆପଣଙ୍କର ଶତ୍ରୁ ଥିଲେ, ଏ ଜନ୍ମରେ ପ୍ରତିଶୋଧ ନେବା ପାଇଁ ପୁଅ ରୂପରେ ଜନ୍ମ ହେଲେ। ଦେଖନ୍ତୁ, ଉପନିଷଦ କଥା ଇଏ। ଦ୍ୱିତୀୟ, ଋଣାନୁବନ୍ଧୀ ପୁତ୍ର। ଋଣାନୁବନ୍ଧୀ, ପୂର୍ବ ଜନ୍ମରେ ଯିଏ ଆପଣଙ୍କ ପାଖରୁ କିଛି ଋଣ ନେଇଥିବ, କରଜ ନେଇଥିବ, ସୁଝି ନଥିବ, ଏ ଜନ୍ମରେ ସିଏ ପୁଅ ହେଇକି ଜନ୍ମ ହେବ ଏବଂ ବାପା ମାଙ୍କର ଋଣ ସୁଝିବ। ବହୁତ ଭଲ ପାଏ ସେ ଋଣାନୁବନ୍ଧୀ ପୁତ୍ର ଯିଏ, ସିଏ ବହୁତ ଭଲ ପାଏ ତା ବାପା ମାଙ୍କୁ। ବାପାଙ୍କର ଟିକିଏ ବି ଯେମିତି ଅସୁବିଧା ହେବାକୁ ଦିଏନି ଏବଂ ସବୁବେଳେ ବାପା ମାଙ୍କ କଥା ହିଁ ଭାବୁଥାଏ। ସିଏ ହେଲା ଋଣାନୁବନ୍ଧୀ ପୁତ୍ର। ପୂର୍ବ ଜନ୍ମରେ ଋଣ କରିଥିଲା, ଏ ଜନ୍ମରେ ସୁଝୁଛି, ବାସ୍, ଋଣାନୁବନ୍ଧୀ ପୁତ୍ର। ତୃତୀୟ, ଉଦାସୀନ ପୁତ୍ର। ଉଦାସୀନ ପୁତ୍ର ମାନେ ଏମିତି କିଛି ପୁଅ ଅଛନ୍ତି, ଦେଖନ୍ତୁ, ଉଦାସୀନ ପୁତ୍ର ଅର୍ଥ ନିଜେ କିଛି କରିବନି, ଜୀବନ ସାରା କିଛି କରିବାର ନାହିଁ। ବାପା ଅଛନ୍ତି, ବଞ୍ଚିଛନ୍ତି, କିଛି କରିବାର ନାହିଁ। ବାପା ବିବାହ କରିଦେଲେ, ମୋ ସ୍ତ୍ରୀଟି ଯଦି ଆସିବ ତାକୁ ମୋ ବାପା ବି ପୋଷିବେ, ମୋ ଛୁଆ ପିଲା ହେଲା ତାଙ୍କ କଥା ବାପା ହିଁ ବୁଝିବେ। ଜୀବନ ସାରା କିଛି କରିବାର ନାହିଁ, ଖାଲି ବାପାର ଧନ ଖାଇ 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 ସାରିବାଟା ମୁଖ୍ୟ। ଏମାନଙ୍କୁ କୁହାଯାଏ ଉଦାସୀନ ପୁତ୍ର। ଏମାନେ କେବଳ ବାପ ନାଁରେ ମାରି ଚାଲନ୍ତି, ଆଉ ବାପ ଅନ୍ତେ ଏମାନଙ୍କ ଜୀବନ ଦୁଃଖ ଦୁର୍ବିସହ ହେଇ ପଡ଼ିଥାଏ। ଏମାନଙ୍କୁ କହନ୍ତି ଉଦାସୀନ ପୁତ୍ର। ନମ୍ବର 4 ଯିଏ ହେଲା ସେବକ ପୁତ୍ର। ସେବକ ପୁତ୍ର ମାନେ ମୁଁ ତାରି କଥା କହିବି। ଏ ସେବକ ପୁତ୍ର କିଏ? ଯିଏ ଜୀବନ ସାରା କେବଳ ବାପ ମାଙ୍କ ମୂର୍ତ୍ତିକୁ ହୃଦୟରେ ଧାରଣ କରେ ଏବଂ ବାପା ହିଁ ଦେବତା, ମା ହିଁ ଦେବୀ, ଏଇ ଗୋଟିକ କଥା ମୁଣ୍ଡରେ ଜ୍ଞାନ କରେ, ତାକୁ କହନ୍ତି ସେବକ ପୁତ୍ର। ବହୁତ ସେବା କରେ ଇଏ। କାହିଁକି ଜାଣିଛନ୍ତି ନା? ଏ ସେବକ ପୁତ୍ର ଯିଏ, ସିଏ ପୂର୍ବ ଜନ୍ମରେ ଅନେକ ସେବା ପାଇଥାଏ, ଯଦ୍ୱାରା କି ଯେଉଁ ସେବାଟା ପାଇଥାଏ ଏ ଜନ୍ମରେ ସେ ସେଟାକୁ ଦିଏ। କାହାକୁ ଦିଏ ନା ତା ବାପା ମାଙ୍କୁ ହିଁ ଦିଏ। ଆକୁ କହନ୍ତି ସେବକ ପୁତ୍ର। ପୁଅ ହେଲେ ଚାରି ପ୍ରକାର। ଏ ଯେଉଁ ସେବକ ପୁତ୍ର ବୋଲି ଯାହାକୁ ମୁଁ କହିଲି, ଇଏ କିଏ ଜାଣିଛନ୍ତି କେମିତିକା? ଗୋଟେ ଛୋଟିଆ ଉଦାହରଣ ଦଉଛି ମୁଁ ଆପଣମାନଙ୍କୁ। ସେବକ ପୁତ୍ର କାହାକୁ କହିବା?
ବାସ୍ତବରେ ସେବକ ପୁତ୍ର କିଏ? ଖାଲି ସେବା କରିକି ପୁଅ? ହଁ, ବାପା ମାଙ୍କୁ ତ କିଛି କିଛି ପୁଅ ଅଛନ୍ତି ସେବା କରନ୍ତି। ଖାଲି ସେବା କଲେ ପୁଅ ନାଇଁ, ହୃଦୟ ଭିତରେ ସେବାର ମନୋବୃତ୍ତି ରହିଥିବା ଦରକାର। ଏମିତିଆ ପୁଅ କିଏ? ଗୋଟେ ବଢ଼ିଆ ପୁଅ କଥା ମୁଁ ଆପଣଙ୍କୁ ଆଜି କହୁଛି। ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଜ୍ଞାନୀ ବନ୍ଧୁଗଣ, ଦେଖନ୍ତୁ, ସେବକ ପୁତ୍ର ଆପଣମାନେ ନାଁ ଶୁଣିଥିବେ, ଜଣଙ୍କ ନାଁ ପୁଣ୍ଡରୀକ। ଏ ପୁଣ୍ଡରୀକ କିଏ? ଭକ୍ତ ଶ୍ରେଷ୍ଠ ପୁଣ୍ଡରୀକ। ଇଏ ଜୀବନରେ କାହାକୁ ଚିହ୍ନେନି, ଯଦି ଚିହ୍ନେ କେବଳ ତା ବାପା ଆଉ ମା, ସବୁଠୁ ବଡ଼ ଦେବତା। ଆଜ୍ଞା, ବାସ୍ତବରେ ମଧ୍ୟ ଏଇଟା ସତ। କାହିଁକି ନା ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ଆପଣ ସ୍ୱର୍ଗରେ ମଧ୍ୟ ଖୋଜିଲେ ବାପ ମାଠୁ ବଡ଼ ଦେବତା କାହାକୁ ପାଇବେନି ଆଜ୍ଞା। ବହୁତ ବଡ଼ ଦେବତା ସେମାନେ ସଂସାର ଭିତରେ। ପୁଅକୁ ଅମର ବର ହବାର ଆଶୀର୍ବାଦ କେହି ଦେଇପାରିବେନି, କିନ୍ତୁ ବାପ ଦେଇଦେଲା। ସେ ହେଉଛି ଶାନ୍ତନୁ, ବର ଦେଇ ଦେଇଥିଲେ ଭୀଷ୍ମକୁ। ଆପଣ ଦେଖନ୍ତୁ, ଏ ପୁଣ୍ଡରୀକ ବୋଲି ଯୋଉ ପୁଅ, ଆର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ଗୋଟିଏ, ନୀତିରେ ଚାଲିବ, ସତ୍ୟରେ ଚାଲିବ ଏବଂ ବାପ ମାଙ୍କର ସେବା କରିବ, ବାସ୍। ଆଉ ତା ହୃଦୟରେ ଉଦ୍ଦେଶ୍ୟ କିଛି ନାହିଁ, ମନ ଭିତରେ କୌଣସି କଥା ମଧ୍ୟ ନାହିଁ। ପ୍ରତ୍ୟେକ ଦିନ ସକାଳୁ ଉଠିବ, ବାପ ମାଙ୍କୁ ମୁଣ୍ଡିଆ ମାରିବ। ଆଜ୍ଞା, ଗୋଟିଏ ସଭାରେ ମୁଁ ଭାଷଣ ଦଉଥାଏ, ସେ ସଭାରେ ବହୁତ ଲୋକ ଥାଆନ୍ତି। ମୁଁ ପଚାରିଲି, ଏ ସଭାରେ ଯେତିକି ବାବୁମାନେ ଅଛ, ହାତ ଟେକିଲ, କିଏ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ବେଳେ ତା ବାପା ମାଙ୍କୁ ମୁଣ୍ଡିଆ ମାରୁଛି, ହାତ ଟେକିଲ। 5000 ଲୋକ ସଭାରେ ଥିଲେ, ଉଠିଲା ସମୁଦାୟ 5ଟି ହାତ। ଚିନ୍ତା କଲେ, ଆମେ ଯଦି ବାପ ମାଙ୍କୁ ମୁଣ୍ଡିଆ ନ ମାରିବା, କାହାକୁ ମୁଣ୍ଡିଆ ମାରିବା? ଓହୋ, ମରିଗଲା ପରେ ତାଙ୍କ ଫଟୋକୁ ମୁଣ୍ଡିଆ ମାରିବା, କଲ୍ୟାଣ କିଏ କରିବ? ଜୀବନ୍ତ ଆଶୀର୍ବାଦ ପାଇବା ଆମ ଭାଗ୍ୟରେ ନାହିଁ, ମଲା ପରେ ସେ ଆଶୀର୍ବାଦକୁ କିଏ ଦବ? ବଞ୍ଚିଥିଲା ବେଳେ ଲୋକକୁ କିଛି ମିଳେନି, ମଲା ପରେ ମରଣୋତ୍ତର ଉପାଧି ଆମେ ତାକୁ ଦିଅନ୍ତି। ଆରେ ବଞ୍ଚିଥିଲା ବେଳେ ଦିଅ। ଦେଖନ୍ତୁ ଆଜ୍ଞା, ଏ ଯୋଉ ପୁଣ୍ଡରୀକ ଭକ୍ତ, ଆକୁ ଦିନେ ପରୀକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ ଆସିଲେ। ପୁଣ୍ଡରୀକ ସେତେବେଳେ କ'ଣ କରୁଥାଏ? ବାପା ଶୋଇଛନ୍ତି, ମା ଶୋଇଛନ୍ତି। ମାଙ୍କର ପାଦକୁ ଘଷିଲା, ଆଗ ମାଙ୍କର ସେବା କଲା। ମାଙ୍କୁ ଯେତେବେଳେ ନିଦ ହେଇଗଲା, ତାପରେ ବାପାଙ୍କ ପାଖକୁ ଆସିଲା। ବାପା, ଏଇ ପୁଣ୍ଡରୀକ ଭକ୍ତ ବାପାଙ୍କର ପାଦ ଘଷୁଛି, ଘଷିବା ଆରମ୍ଭ କରିଛି, ଭଗବାନ କୃଷ୍ଣ ଆସିକି ଦୁଆର ମୁହଁରେ ପହଞ୍ଚିଗଲେ। ଡାକିଲେ, ଭକ୍ତ ପୁଣ୍ଡରୀକ। ପୁଣ୍ଡରୀକ ଘର ଭିତରୁ ଜବାବ ଦେଲା, ହଁ, କିଏ କହୁଛନ୍ତି? ବାହାରୁ ପ୍ରଭୁ କହିଲେ, ଆରେ ମୁଁ ଶ୍ରୀକୃଷ୍ଣ, ମୁଁ ଭଗବାନ ଆସିଛି ତତେ ଦର୍ଶନ ଦେବା ପାଇଁ, ବେଗିଆ। ଘର ଭିତରୁ ଥାଇକି ପୁଣ୍ଡରୀକ କହିଲା, ପ୍ରଭୁ, ଏଇଠୁ ଥାଇକି ପ୍ରଣାମ କରୁଛି ଆପଣଙ୍କୁ, ମୁଁ ଯାଇପାରୁନି ଆଜ୍ଞା ଆପଣଙ୍କୁ ଦର୍ଶନ କରିବା ପାଇଁ। ମନ ବିଡ଼ିବା ପାଇଁ ପ୍ରଭୁ ପୁଣି ପଚାରିଲେ, ଆରେ ମୁଁ ସ୍ୱୟଂ ନାରାୟଣ ତ ଦୁଆର ମୁହଁରେ ଠିଆ ହେଇଛି, ତୁ ମନା କରୁଛୁ ମୁଁ ଯାଇପାରିବିନି ବୋଲି? ପୁଣ୍ଡରୀକ କହିଲା, ପ୍ରଭୁ, ଆପଣଙ୍କୁ ତ ମୁଁ କେବେ ଦେଖିନି, ଆପଣ କି ନାରାୟଣ? କିନ୍ତୁ ମୋର ଚଳନ୍ତି ନାରାୟଣ ଯିଏ, ମୁଁ ଏବେ ପରା ତାଙ୍କ ସେବା କରୁଛି। ଆପଣ ଅପେକ୍ଷା କରନ୍ତୁ, ବାପାଙ୍କ ସେବା ସାରିବା ପରେ ମୁଁ ଆପଣଙ୍କ ପାଖରେ ପହଞ୍ଚିବି, ଆପଣଙ୍କୁ ଦର୍ଶନ କରିବି। ଯଦି ଅସୁବିଧା ହେଉଛି, ଏଇ ନିଅନ୍ତୁ। ଏଇଆ କହି ଖଣ୍ଡେ ଇଟା ଖଣ୍ଡେ ଧରିକି ପୁଣ୍ଡରୀକ ଏମିତି ହାତରେ ଧରିକି ବାହାରକୁ ଫୋପାଡ଼ି ଦେଲେ। କହିଲେ, ପ୍ରଭୁ, ଏଇ ଇଟା ଉପରେ ଠିଆ ହେଇଥ, ମୁଁ ମୋ ବାପାଙ୍କ ସେବା ସାରିଲେ ମୁଁ ଯାଇକି ତମକୁ ଦର୍ଶନ କରିବି, ସେଇ ଇଟା ଉପରେ ଠିଆ ହେଇଥା। କ'ଣ କରିବେ, ପ୍ରଭୁ ଯାଇଛନ୍ତି ନା, ଇଟା ଉପରେ ଠିଆ ହେଲେ, ଇଟାଟି ପଡ଼ିଲା ତଳେ, ଇଟା ଉପରେ ସେମିତି ବାହାରେ ଠିଆ ହେଇଛନ୍ତି। ଭକ୍ତ ଧାଏଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଭଗବାନ ଆଜି ଆସିଛନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ। କାରଣ ଏ ଭକ୍ତ ଯାହି ତାହି ଭକ୍ତ ନୁହଁ, ଇଏ ପିତୃ ମାତୃ ସେବକ ଭକ୍ତ। ଯିଏ ବାପା ମାଙ୍କୁ ସେବା କରେ, ଭଗବାନ ତାକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ହଁ, ସେଇଥିପାଇଁ ବୋଧ ହୁଏ କବି ସାଲବେଗ ସେଦିନ ଉଦାତ୍ତ କଣ୍ଠରେ ଗାଇଥିଲେ, ଧେନୁ ପଛେ ପଛେ ବଚ୍ଛା ଗମେ କ୍ଷୀର ଲୋଭେ, ଭକତଙ୍କ ପଛେ ତୁହି ଥାଉ ସେହି ଭାବେ। କୋଉ ଭକ୍ତ ସିଏ? ଯୋଉ ଭକ୍ତ ବାପା ମାଙ୍କର ସେବା କରୁଥିବ, ସେଇ ଭକ୍ତ ପଛରେ ଭଗବାନ ବି ନିଜେ ଧାଆନ୍ତି। ଇଟା ଉପରେ ଠିଆ ହେଇଛନ୍ତି ଭଗବାନ। ଠିଆ ହେଇ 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 ଅଣ୍ଟା ବିନ୍ଧିଲା। ପୁଣ୍ଡରୀକଙ୍କ ବାପା ବୋଧେ ଛାଡୁନାହାନ୍ତି, କହୁଛନ୍ତି ଏ ଗୋଟା ଆଉ ଥରେ ଘଷ, ସେ ଗୋଟା ଆଉ ଥରେ ଘଷ। ସେ ଛାଡୁନାହାନ୍ତି, ପୁଣ୍ଡରୀକ ବି ଆସିପାରୁନି। ଅଣ୍ଟା ବିନ୍ଧିଲା, କେତେ ସମୟ ଠିଆ ହେବେ? ହଁ, ଅଣ୍ଟା ବିନ୍ଧି ବିନ୍ଧି ଅଣ୍ଟାରେ ଏମିତି ହାତ ଦେଇକି ଠିଆ ହେଲେ ଭଗବାନ। ଯେତେବେଳେ ଅଣ୍ଟାରେ ହାତ ଦେଇକି ଠିଆ ହେଲେ, କିଛି ସମୟ ପରେ ପୁଣ୍ଡରୀକ ଆସିଲେ, ଦର୍ଶନ କଲେ, ମୁଣ୍ଡିଆ ମାରିଲେ, କହିଲେ, ପ୍ରଭୁ, ବହୁତ ସମୟ ଅପେକ୍ଷା କଲେ, କ'ଣ କରିବି, ବାପାଙ୍କର ଗୋଡ଼ ଘଷୁଥିଲି ତ ସେଇଥିପାଇଁ ଆସିପାରିଲିନି। ଭଗବାନ କହିଲେ, ଧନ୍ୟରେ ଭକ୍ତ ପୁଣ୍ଡରୀକ, ଧନ୍ୟ ତୋର ପିତୃମାତୃ ସେବା। ଆଜ୍ଞା, ଆଜି ପର୍ଯ୍ୟନ୍ତ ଏଇ ପୁଣ୍ଡରୀକ ନାଁ ଅନୁସାରେ ଭଗବାନ ସେମିତି ଅଣ୍ଟାରେ ହାତ ଦେଇକି ସେଇଠି ଠିଆ ହେଇଛନ୍ତି। ହଁ, ପଣ୍ଡରପୁର, ପୁଣ୍ଡରୀକ ନାଁ ଅନୁସାରେ ସେ ଜାଗା ନାଁ ହେଇଛି ପଣ୍ଡରପୁର, ଯୋଉଠିକି ଠାକୁର ହଉଛନ୍ତି କୃଷ୍ଣ ରୂପୀ ବିଠଲନାଥ। ଏବେ ମଧ୍ୟ ବିଠଲନାଥ ମହାପ୍ରଭୁ ଅଣ୍ଟାରେ ହାତ ଦେଇକି ଏବେ ମଧ୍ୟ ପଣ୍ଡରପୁର ଗାଁରେ ଠିଆ ହେଇଛନ୍ତି, ଗଲେ ଦେଖିବେ। ସତ୍ୟ ଆଜ୍ଞା। କାରଣ ନାଇଁ, ଯିଏ ବାପ ମାଙ୍କର ସେବକ, ପିତାମାତାର ଯିଏ ସେବା କରେ, ଭଗବାନ ତା ଦୁଆରେ ମଧ୍ୟ ଅପେକ୍ଷା କରିଥାନ୍ତି। ଏ ନିର୍ଯାସ, ଏ ବାଣୀଟି ସେ ଆମକୁ ଦେଇଦେଲେ, ତାହା ଶିକ୍ଷା କରିବା କଥା। ଆଉ ଗୋଟିଏ ଛୋଟିଆ କଥା କହୁଛି ଆପଣମାନଙ୍କୁ। ଇଏ ତ ଗଲା ବାପାଙ୍କ କଥା। ମା, ଆକବରଙ୍କ ରାଜ ଦରବାରରେ ଜଣେ ବିଦୂଷକ ଥିଲେ, ତାଙ୍କ ନାଁ ବୀରବଲ୍ଲ। ଏକଥା ଆପଣମାନେ ଜାଣିଛନ୍ତି। ବୀରବଲ୍ଲ ଲୋକଙ୍କୁ ହସାନ୍ତି, ଭଲ ଭଲ କଥା କହନ୍ତି, ଆଉ ଜ୍ଞାନୀ ମଧ୍ୟ, ପଣ୍ଡିତ ମଧ୍ୟ। ବୀରବଲ ଜଣେ ଭଲ ପଣ୍ଡିତ। ଏ ବୀରବଲ ଦିନେ ରାଜସଭାରେ କେହି ଜଣେ ପଣ୍ଡିତ ଆସି ପ୍ରବଚନ ଦଉଥାନ୍ତି। ପ୍ରବଚନରୁ ଶୁଣିଲେ, ପଣ୍ଡିତ କହିଲେ, ଜୀବନରେ କେହି କେବେ ଚେଷ୍ଟା କରି ମଧ୍ୟ ମାର ଋଣ ଶୁଝିପାରିବନି। ମା ପରି କିଏ ହେବ, ମାର ଋଣ ବା କିଏ ଶୁଝିବ, ଦିନ ରାତି କୁହାଟିବ, କିଏ ହବ ମା ଭଳିଆ? ମାର ଋଣ ସଂସାରରେ କେହି ସୁଝି ନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇ କଥା ପଣ୍ଡିତ ଜଣକ ତାଙ୍କ ପ୍ରବଚନରେ କହୁଥାନ୍ତି। ବୀରବଲ୍ଲ ଶୁଣିଲେ, ମନେ ମନେ ଚିନ୍ତା କଲେ, ମୋ ମା ମତେ ଦିନି କହେ, ପୁଅରେ ହେ ସୁନା କିଛି କିଛି ଆଣିକି ରଖ ଘରେ, ଧନୀ ହବୁ ଭବିଷ୍ୟତରେ, ମା କହେ। ତେଣୁ ବୀରବଲଙ୍କ ମୁଣ୍ଡରେ ପଶିଲା, ମୁଁ ଯଦି ପୁଳାଏ ସୁନା ଏକାବେଳେ ନେଇକି ମା ପାଖରେ ଅଜାଡ଼ି ଦେବି, ମାର ଋଣ ସୁଝିଯିବ। ଏଇଆ ଚିନ୍ତା କରି ବୀରବଲ୍ଲ ଆକବରଙ୍କୁ କହିଲେ, ମହାରାଜ, ମୋର ପୁଳାଏ ସୁନା ଦରକାର। ଆକବର କହିଲେ, କେତେ ନେବେ? ବସ୍ତା ନେଇଯାଆନ୍ତୁ, ଭଣ୍ଡାର ଘରୁ ପୂରେଇକି ସୁନା ନେଇଯିବେ, ଯେତେ ଦରକାର ନେଇଯାଆନ୍ତୁ। ବୀରବଲ୍ଲଙ୍କୁ ତ ଅଦେୟ କିଛି ନାହିଁ ନା, କାରଣ ଆକବର ବୀରବଲ୍ଲଙ୍କୁ ବହୁତ ଭଲ ପାଆନ୍ତି। ବୀରବଲ କଲେ କ'ଣ, ଗୋଟିଏ ଛୋଟିଆ ଅଖା ବସ୍ତାଟିଏ ନେଇଗଲେ, ପଳେଇଗଲେ ଭଣ୍ଡାର ଘରକୁ। ଭଲ ଚିକ୍ ଚିକ୍ କରୁଥିଲା ଯେଉଁ ସୁନା ଗୁଡ଼ିକ, ସେଇ ସୁନାରୁ ଗୋଟେ ବସ୍ତାରେ ବସ୍ତେ ପୂରେଇ ଦେଲେ। ବସ୍ତାଟି ମୁଣ୍ଡେଇ ନିଜେ ବୀରବଲ୍ଲ ଘରକୁ ଗଲେ। ମା ବସିଛି, ସନ୍ଧ୍ୟା ହେଇ ଆସିଲାଣି। ମା ପାଦ ତଳେ ଏ ସୁନା ମୋହର ବସ୍ତାଟି ଏମିତି ଅଜାଡ଼ି ଦେଲେ। ଚିକ୍ ଚିକ୍ କରୁଛି ସୁନା ମୋହର, ଝଣଝାଣିକି ସବୁ ତଳେ ପଡ଼ିଲା। ମା ବୁଢ଼ୀ ଅନେଇଲା, ଆରେ ବା ପୁଅ, ଇଏ କ'ଣ? କହିଲା, ମା, ତୁ ମତେ ଦିନ କହୁନା ପୁଅ, ଟିକେ ଟିକେ ସୁନା କୋଉଠୁ ଆଣିକି ରହ ଘରେ ଘରେ, ତୁ ଦିନ କହୁନା ମା। ନା ହଁ, ମୁଁ ଆଜି ତୋ ପାଇଁ ସୁନା ନେଇ ଆସିଛି, ଗୋଟେ ବସ୍ତାରେ ବସ୍ତେ ସୁନା, ନେ ଏ ସୁନାକୁ ରଖ। ମା ଖୁସି ହେଇଗଲା। ବୀରବଲ ଏଇଠି କହିଲେ, ମା, ଏ ସୁନା ବସ୍ତାଟା ତୁ ରଖିଥା, ଆଉ ମତେ ଋଣମୁକ୍ତ କର। ମାନେ ତୋ ପାଖରେ ସବୁ ମାଙ୍କ ପାଖରେ ପୁଅମାନେ ଯୋଉ ଋଣୀ ନୁହଁ, ଏଇ ବସ୍ତେ ସୁନା ମୋହରରେ ଯଦି ଋଣମୁକ୍ତ ମୁଁ ନ ହଉଛି, ମତେ ଯଦି କହିବୁ ଆହୁରି ସୁନା ମୋହର ଆଣିଦେବି। କେତେ ସୁନା ମୋହର ପାଇଲେ ତୁ ମତେ ଋଣମୁକ୍ତ ବୋଲି, ତୁ ମାର ଋଣ ସୁଝିଦେଲୁ ବୋଲି କହିବୁ, କହିଲୁ ମା। ମା ମୁହଁରେ ଯୋଉ ହସଟି ଥିଲା, ହସଟି ଲିଭି ଆଇଲା। କହିଲା, ଓହୋ, ଇଏ ମୋ ଋଣରୁ ମୁକ୍ତ ହେବା ପାଇଁ ସୁନା ମୋହର ଦଉଛି, ଆଚ୍ଛା ଆଚ୍ଛା। ଏଇଠି ବୀରବଲଙ୍କ ମା କହିଲେ, ପୁଅ, ଯଦି ଋଣମୁକ୍ତ ହବାକୁ ଚାହୁଁଛୁ, ମୁଁ ଛୋଟିଆ କଥାଟା କହିବି, ମାନିବୁ? କହିଲା, କ'ଣ ମା? ମା କହିଲା, ପୁଅ, ଆଜି ରାତିଟା ତୁ ମୋ ପାଖରେ ଟିକେ ଶୋଇପାରିବୁ? କହିଲା, ଇଏ ଗୋଟେ ସାମାନ୍ୟ କଥା, ମୁଁ ଶୋଇପଡ଼ିବି, କିଛି ନାହିଁ। କହିଲା, ତ ସୁନା ମୋହରକୁ ବାପା ତୁ ସିଆଡ଼େ ରଖ, ତୁ ଖାଲି ମୋ ପାଖରେ ରାତିଟା ଶୋଇପଡ଼, ମୋ ଋଣରୁ ତୁ ମୁକ୍ତ ହେଇଯିବୁ। ବୀରବଲ ରାଜି ହେଲେ, ଶୋଇଲେ ମା ପୁଅ। ଶୀତ ଦିନ, ହଁ, ମା ଯୋଉ କନ୍ଥା ପଟିଆ ବିଛେଇକି ଶୋଉଛି, ତାରି ଉପରେ ବୀରବଲ ଶୋଇଲେ ମା ପୁଅ ସାଙ୍ଗ ହେଇକି ଏକାଠି ଗୋଟିଏ ବିଛଣାରେ। ରାତି ଟିକେ ବଢି ଯାଇଛି, ବୀରବଲଙ୍କୁ ଟିକେ ନିଦ ଆସିଯାଇଛି। ମା ହଠାତ୍ ଉଠେଇଲା, ପୁଅ, ପୁଅ। ବୀରବଲ ଉଠିଲେ। ହଁ, କ'ଣ ହେଲା ମା? ପୁଅ, ମୋତେ ଟିକେ ପାଣି ଦେରେ, ଶୋଷଟା ହଉଛି। ଉଠିଗଲେ ବୀରବଲ, ସାଙ୍ଗେ ସାଙ୍ଗେ ପାଣି ଟିକେ ଆଣିକି ଦେଲେ। ପାଣି ଅଧା ପିଇଲେ ମା, ଆଉ ଅଧାଟା ସେ ବିଛଣାରେ ଢାଳିଦେଲେ। ଶୀତ ଦିନ, ବିଛଣାରେ ପାଣି ପଡ଼ିଲେ ଯାହା ଲାଗେ। ବୀରବଲ କହୁଛି, ମା, ଇଏ କ'ଣ, ତୁ ବିଛଣାରେ ପାଣିଟା କାହିଁ ଢାଳିଲୁ? କହିଲା, ନାଇଁ ରେ ପୁଅ, ଜାଣିନି, ହାତରୁ ଢଳିଗଲା ତ। ହଉ, ଆଉ ଢାଳିବିନି ପୁଅ। ଶୋଇଲେ। ପୁଣି ଟିକିଏ ନିଦ ହେଇ ଆସିଛି ବୀରବଲଙ୍କୁ। ମା, ପୁଅ। ବୀରବଲ କହିଲେ, କ'ଣ ହେଲା ମା? ଆଉ ଟିକେ ପାଣି ଦେ ପୁଅ, ଶୋଷ ହଉଛି। ବୀରବଲ ପୁଣି ଉଠିକି ଗଲେ। କହିଲା, ମା, ଥରେ ତ ପାଣି ପିଇଲୁ, କେତେ ଥର ରାତିରେ ପାଣି ପିଉଛୁ? ଉଠିକି ଗଲେ, ପୁଣି ପାଣି ଅଧ ଗିଲାସ ଆଣିକି ଦେଲେ। ପୁଣି ଅଳ୍ପ ମା ପିଇଛନ୍ତି କି ନାହିଁ, ପାଣି ଗୁଡ଼ା ସବୁ ବିଛଣା ଢାଳିଦେଲେ। ମା, ଇଏ କ'ଣ କରୁଛୁ ତୁ? ମୁଁ ଏଠି ଶୋଇବି ନା ଶୋଇବିନି? ତୁ ଥରକୁ ଦିଥର ପାଣି ଢାଳିଲୁଣି ବିଛଣାରେ, ଆଁ ଦିଥର କାଳ ପାଣି ମାଗିଲୁଣି, ତୁ ତ ଥରେ ପାଣି ପିଇବୁ ଶୋଇବି ଏତେ। ନାଇଁ ରେ ବାପା, ବୁଢ଼ୀ ମଣିଷ ତ। ନାଇଁ ନାଇଁ, ଗୋଟେ ଏତେ ପାଣି ଢାଳୁଛୁ, ମୁଁ ଶୋଇବି କେମିତି ଏଠି? ବିରକ୍ତ ହେଇ ଉଠିଲା ବୀରବଲ୍ଲ। ଏଇଠି ମା କହିଲେ, ପୁଅ, ଋଣ ସୁଝିବୁ ପରା? ହଁ। ଦିଥର ନିଦ ଭାଙ୍ଗିଦେଲି ବୋଲି ବିରକ୍ତ ହେଲୁ। ଯେତେବେଳେ କୁନି ଛୁଆ ହେଇକି କ୍ଷୀର ଖାଉଥିଲୁ ମୋ କୋଳରେ ପଶି, ଏଇ ମୁଁ ଟିକିଏ ଶୋଇଥିବି କି ନାହିଁ ରେ, କାଉଁକି କାନ୍ଦିବୁ, ସାଙ୍ଗେ ସାଙ୍ଗେ ଉଠିକି ତୋ ପାଟିରେ କ୍ଷୀର ଧରାଏ ମୁଁ। ଏ କେତେ ଥର ବିଛଣାରେ ମୁତି ଦେଇଛୁ, ପରିସ୍ରା କରିଛୁ କେତେ ଥର, ଏ ବିଛଣା କେତେ ଓଦା ହେଇଯାଇଛି, କେତେଟା ଶୀତ ଦିନ, କେତେ ମାସ ମାସ ମୋ ବିଛଣା ଓଦା, ସେଇ ପରିସ୍ରା ଉପରେ ମୁଁ ଶୋଇଛି ରେ। ମଳତ୍ୟାଗ କରିଥିବୁ, ଝାଡ଼ା ଫେରି ଦେଇଥିବୁ, ତାରି ଉପରେ ଶୋଇଛି ରେ ମୁଁ। ତୋ ପରିସ୍ରା ଉପରେ ଶୋଇଛି, ତୋ ମଳିଆ ଉପରେ ଶୋଇଛି, କେତେ ପାଣି ଢାଳା ହେଇଛି ତା ଉପରେ ଶୋଇଛି ମାସ ମାସ। ତୁ ଗୋଟେ ରାତି ବି ଶୋଇପାରିଲୁନି। ଆଁ ମାର ଋଣ ପରିଶୋଧ କରିବୁ ବୋଲି ଏଇଥିରେ କହୁଥିଲୁ ବୀରବଲ୍ଲ? ଭୋ ଭୋ କାନ୍ଦିଲେ ବୀରବଲ୍ଲ, ମା ଗୋଡ଼ ତଳେ ପଡ଼ିଗଲେ। ମା, ସତରେ ମା, ମାର ଋଣ ଏ ଜଗତରେ ଏମିତି ପୁଅ କେହି ଜନ୍ମ ହେଇନି ଯିଏକି ତା ଋଣ ପରିଶୋଧ କରିଦେବ। ମୋ ଭୁଲ ମୁଁ ଆଜି ବୁଝିପାରିଲି ମା। ତେଣୁ ବାପ ମାଠୁ ବଡ଼ ଦେବତା ସ୍ୱର୍ଗରେ ବି କେହି।